ଜୀବନ ପାଇଁ ଖର୍ଚ୍ଚ ନା ଖର୍ଚ୍ଚ ପାଇଁ ଜୀବନ? ଦିନେ ସ୍ତ୍ରୀ ସ୍ୱାମୀକୁ କହିଲେ, କାଲିଠୁ କାମବାଲି କିଛି ଦିନ ପାଇଁ ଆସିବ ନାହିଁ। ସେଥିପାଇଁ ମୋତେ ସବୁ ଘର କାମ କରିବାକୁ ପଡ଼ିବ। ସେ ତା ସ୍ୱାମୀକୁ ଅନୁରୋଧ କରୁଥିଲେ ତା ଘର କାମରେ ସାହାଯ୍ୟ କରିବା ପାଇଁ। ସ୍ୱାମୀ ପଚାରିଲେ, କ'ଣ ପାଇଁ ସେ ଆସିବ ନାହିଁ? ସ୍ତ୍ରୀ କହିଲେ, ସେ ତା ଝିଅ ଘରକୁ ତା ନାତିର ଜନ୍ମଦିନ ପାଳନ କରିବା ପାଇଁ ଯିବ। ମୋତେ 500 ଟଙ୍କା ଦିଅ, ମୁଁ ବିଚାରୀକୁ ଦେବି। ସ୍ୱାମୀ କହିଲେ, ଏ ମାସର ତା ଦରମା ଦେଇ ସାରିଲିଣି, ଆଉ କ'ଣ ପାଇଁ 500 ଟଙ୍କା ଏକ୍ସଟ୍ରା ଦେବି? ମୋ ପାଖରେ ପଇସା ନାହିଁ। ସ୍ତ୍ରୀ କହିଲେ, ଠିକ୍ ଅଛି, ଆଜିର ପିଜା ପାର୍ଟିକୁ ଯିବା ନାହିଁ। ସେଥିରୁ 500 ଟଙ୍କା ଦିଅ, ମୁଁ ବିଚାରୀ କାମବାଲିକୁ ଦେବି। ତା ଝିଅ ଘର ଗଲେ ସେ ପଇସା ତା'ର ସାହାଯ୍ୟରେ ଆସିବ। କିଛି ଦିନ ଗଲା, କାମବାଲି ତା ଝିଅ ଘରୁ ଆସିଲା। ଦିନେ ସେ ଘର ସଫା କରୁଥିବା ସମୟରେ ସ୍ୱାମୀ କାମବାଲିକୁ ପଚାରିଲେ, ତୁମେ ଝିଅ ଘରୁ ଆସିଲ? କାମବାଲି କହିଲା, ହଁ ସାହେବ, ମୁଁ ଝିଅ ଘରୁ ଆସିଲି। ସେ ପଚାରିଲେ, ମ୍ୟାଡ଼ାମ୍ ତୁମକୁ 500 ଟଙ୍କା ଦେଲେ କି? କାମବାଲି କହିଲା, ହଁ ସାହେବ, ମ୍ୟାଡ଼ାମ୍ ମୋତେ 500 ଟଙ୍କା ଦେଇଥିଲେ ଏବଂ ତାହା ମୋର ବହୁତ କାମରେ ଆସିଲା। 150 ଟଙ୍କାରେ ମୋ ନାତି ପାଇଁ ଡ୍ରେସ୍ କିଣିଲି, 50 ଟଙ୍କାର ମିଠା ନେଲି, 50 ଟଙ୍କାରେ ମୋ ଝିଅ ପାଇଁ ଚୁଡ଼ି କିଣିଲି, 100 ଟଙ୍କାରେ ମୋ ବସ୍ ଭଡ଼ା କଲି, 100 ଟଙ୍କାରେ ମୋ ଜୋଇଁ ପାଇଁ ସାର୍ଟ ନେଇଦେଲି, 50 ଟଙ୍କା ମୁଁ ମୋ ନାତିକୁ ଦେଲି। କାମବାଲି ସେ 500 ଟଙ୍କାରେ କ'ଣ କ'ଣ ଖର୍ଚ୍ଚ କରିଥିଲା ସବୁ ମୁଖସ୍ଥ ଥିଲା। ଏହା ଶୁଣି ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ସ୍ତ୍ରୀ ପାଖକୁ ଗଲେ ଓ କହିଲେ, 500 ଟଙ୍କାରେ ଏତେ କାମ ହୋଇପାରୁଛି, ଯାହା ଆମେ କେବଳ ପିଜା ପାର୍ଟିରେ ସାରିଦେଉଛୁ। ତାଙ୍କ ଆଖି ସାମ୍ନାରେ ପିଜା ଖଣ୍ଡ ସବୁ ଆସୁଥିଲା। ପିଜାର ପ୍ରତ୍ୟେକ ଖଣ୍ଡକୁ କାମବାଲି ଖର୍ଚ୍ଚ କରିଥିବା ସାମାନ ସହିତ ତୁଳନା କଲେ। ନାତିର ଡ୍ରେସ୍, ଜୋଇଁର ସାର୍ଟ, ଝିଅର ଚୁଡ଼ି, ମିଠା, ବସ୍ ଭଡ଼ା, ପ୍ରତ୍ୟେକ ସାମାନକୁ ପିଜା ଖଣ୍ଡ ସହ ତୁଳନା କରୁଥିଲେ। ଆଜି ପର୍ଯ୍ୟନ୍ତ ସେ ପିଜାର ଉପରିଭାଗ ଦେଖିଥିଲେ, ସେ କେବେ ତାକୁ ଓଲଟାଇ ଦେଖିନଥିଲେ। କିନ୍ତୁ ଆଜି ତାଙ୍କ ଘରେ କାମ କରୁଥିବା ମହିଳା ଦ୍ୱାରା ପିଜାର 8 ଭାଗ ତାକୁ ଜୀବନର କ'ଣ ଅର୍ଥ ତାହା ବୁଝାଇଦେଲା। ଜୀବନ ପାଇଁ ଖର୍ଚ୍ଚ ନା ଖର୍ଚ୍ଚ ପାଇଁ ଜୀବନର ପ୍ରକୃତ ଅର୍ଥ ସେ ବୁଝିପାରିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।